ବାହାନଗା ବ୍ଲକରେ ଆୟୋଜନ ହୋଇଥିବା ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନବମ ଶ୍ରେଣୀର ଛାତ୍ର ଜୀବନ କୁମାର ମାଝୀ। ସେ ଉଦୟ ନାରାୟଣ ହାଇସ୍କୁଲ ଆରୁହାବାଡ଼ର ଛାତ୍ର ଅଟନ୍ତି। ଜିଲ୍ଲା ସ୍ତରକୁ ଉନ୍ନତି ହୋଇ ମଧ୍ୟ ସେଠାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ଏହି ମାସ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବରପାଲିରେ 3 ଦିନ ଧରି ରାଜ୍ୟସ୍ତରୀୟ ଆୟୋଜନ ହୋଇଥିବା ଏହି ବାଲ ବୈଜ୍ଞାନିକରେ କୁନି ବୈଜ୍ଞାନିକ ଭାବେ ମ୍ୟାଥମେଟିକାଲ ମଡେଲିଂ ଓ କମ୍ପ୍ୟୁଟେସନାଲ ଥିଙ୍କିଂରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଆଜି ବାହାନଗା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜୀବନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଏହି ଏକ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବାହାନଗା ବ୍ଲକ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ, ବିଦ୍ୟାଳୟର ଆଲୁମିନି ସଭାପତି ଶିଶିର କୁମାର ଅଗସ୍ତି ଛାତ୍ର ଜୀବନକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଆରୁହାବାଡ଼ ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବ କଥା ବୋଲି ନିଜର ବକ୍ତବ୍ୟରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ମନୋଜ କୁମାର ମଲ୍ଲିକ, ଏସ୍ଏମ୍ସି କମିଟିର ସଭାପତି ବିଜୟ କେତନ ବେହେରା, ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ପାଢ଼ୀ ଆଦି ଉପସ୍ଥିତ ହୋଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ମାତ୍ର ପ୍ରତିବର୍ଷ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନାମ କମାଇବା ସହିତ ବିଦ୍ୟାଳୟର ମାନକୁ ମଧ୍ୟ ଦ୍ୱିଗୁଣିତ କରିବାରେ ସାମର୍ଥ୍ୟ ହେଉଛନ୍ତି। ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଅତୁଳନୀୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷକ ଓ ଶୈକ୍ଷିକ ପରିବେଶ ଭିତରେ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯାଇଥାଏ। ଜୀବନଙ୍କ ସଫଳତା ଭଳି ବହୁ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଆଗକୁ ସଫଳତା ଆଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ଶିଶିର କୁମାର ଅଗସ୍ତି, ଜିଲ୍ଲା ପରିଷଦ ସଭ୍ୟ 20 ନମ୍ବର ଜୋନ୍ ତଥା ଉଦୟନାରାୟଣ ହାଇସ୍କୁଲର ଆଲୁମିନି ସଭାପତି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ କରାଯାଇଥିଲା, କ'ଣ କହିବେ?
ଇଏ ଏ ପ୍ରକାର ଖୁସି ମୋ ଜୀବନରେ କେବେ ଦେଖିନଥିଲି କି ଆଗକୁ ଦେଖିବି କି ନାହିଁ ତାହା ବି ଚିନ୍ତା କରୁଛି। ଏ ଯେଉଁ ଜୀବନ ଯେଉଁ ଖୁସି ଆଣିଦେଇଛି ଇଏ ଗାଁ ପାଇଁ, ଏ ମାଟି ପାଇଁ, ଏ ମା ପାଇଁ, ଏ ସ୍କୁଲ ପାଇଁ, ଏଇଟା କହିବା ମାନେ ଭାଷା ନାହିଁ କହିବା ପାଇଁ। ଗୋଟେ ଛୋଟ ପିଲା ସାର୍ମାନଙ୍କର ସାହାଯ୍ୟରେ, ବିଶେଷ କରି ଏ ସ୍କୁଲର ଯେଉଁ ଦୁରାବସ୍ଥାରେ ଗତି କରୁଥିଲା, ରଞ୍ଜନ ସାର୍ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଆସିଲା ପରଠାରୁ ଏବଂ ତାଙ୍କର ଯେଉଁ ୱିଙ୍ଗ ସେ ଅଛି, ଯେଉଁମାନେ ୟଙ୍ଗ ଟିଚର୍ ମାନେ ଆସିଛନ୍ତି, ସମସ୍ତଙ୍କର ସହଯୋଗରେ, ବିଶେଷ କରି ଯେଉଁ ସମୟରେ ଏ ସ୍କୁଲ ବାରମ୍ବାର ତଦନ୍ତରେ ସମ୍ମୁଖୀନ ହେଉଛି, 2 ଦିନ ତଳେ ଆମର ସିମୁଳିଆ ବିଓ ସାର୍ ଆସିଥିଲେ ତଦନ୍ତ କରିବା ପାଇଁ। ସେଇ ତଦନ୍ତ ଯେତେବେଳେ ଚାଲିଛି, ଗୋଟେ ପଟେ ତଦନ୍ତ, ଗୋଟେ ପଟେ ସ୍କୁଲ ଗୌରବାନ୍ୱିତ ହେଉଛି, ପୁରସ୍କାର ପରେ ପୁରସ୍କାର ପାଉଛି। ୟାଠାରୁ ଖୁସିର ଖବର କିଛି ନାହିଁ। ମୁଁ ଆପଣ
Shri Bijay Kumar Padhi, ex principal, Bhagaban Chandra Sanskrit College, Jageswarpada.
କ'ଣ କହିବେ ଆଜ୍ଞା?
ଯେ ମୁଁ ଏ ସ୍କୁଲର ଆଲୁମିନି ସେକ୍ରେଟାରୀ ଅଛି। ଯେ ଦୀର୍ଘ 40 ବର୍ଷ ଏ ସ୍କୁଲରେ ଅନ୍ତର୍ଭୁକ୍ତ ମୁଁ ହେଲା ପରେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରେ। ତଥାପି 40 ବର୍ଷ ଭିତରେ ସବୁଠାରୁ ଏଇ 2 ବର୍ଷ ଅତି ଗୌରବ 2 ବର୍ଷ ଗଲାଣି, କାରଣ ବିଭିନ୍ନ କ୍ଷେତ୍ରରେ ସଫଳତା ସ୍କୁଲ ଆଣିଛି। ଏଇ ପ୍ରଧାନ ଶିକ୍ଷକ, ଏଇ ଟିମ୍, ଏ ଯେଉଁ ଶିକ୍ଷକ ଟିମ୍, ଶିକ୍ଷକ ଶିକ୍ଷୟିତ୍ରୀ ଟିମ୍ ଆମକୁ ସ୍କୁଲକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇଛନ୍ତି। ଆଉ ସେଥିପାଇଁ ଯେ ସେମାନଙ୍କୁ ମଧ୍ୟ ମୋର ବିଶେଷ ଧନ୍ୟବାଦ। ଏହାଛଡ଼ା ଏଇ କୁନି ବୈଜ୍ଞାନିକ ଭାବରେ ଯେଉଁ ଜୀବନ ଆଜି ଯେଉଁ ସକ୍ସେସ୍ ଆଜି ଆଣିଲା ସାରା ଓଡ଼ିଶାରେ, ଓଡ଼ିଶା ଲେବୁଲରେ, ସେଇଟା ମଧ୍ୟ ଯେ ଗୋଟେ ସେ ଛୋଟ ଗୋଟେ ଗରିବ ପରିବାରରୁ ଯାଇ ଏବଂ ଏଇ
ନମସ୍କାର, ମୁଁ ସୋମାରାଣୀ ସେଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାହାନଗା ବ୍ଲକ। ଆଜି ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ, ଆମ ବ୍ଲକରେ UN Government High School Aruabad, Jiban Kumar Majhi, he has been selected to the national level science exhibition competition. I congratulate him, his parents, his guide teachers Dharmesh sir and Shuvendu sir, the headmaster sir Ranjan sir, who is our block level science coordinator, and every teacher of his school. ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ ଶୁଭେଚ୍ଛା ଜଣେଇବି କି ତାଙ୍କର ଏ କଣ୍ଟ୍ରିବ୍ୟୁସନ୍ ପାଇଁ ଜୀବନ ଆଜି ଏ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଆଣ୍ଡ ତାଙ୍କୁ ଅଲ୍ the best କହିବି। ସେ ଆମ ସମସ୍ତଙ୍କର ନାମ ଆହୁରି ଆଗକୁ ନେଇକି ଯାଆନ୍ତୁ, ଏ ସ୍କୁଲର ନାମ ଆହୁରି ଆଗକୁ କରନ୍ତୁ। ଆକ୍ଚୁଆଲି ଆଜି ମୋତେ ଲାଗୁଛି ମୁଁ ଯେମିତି ଗୋଟେ ନ୍ୟାସନାଲ୍ ଲେଭେଲ୍ ପାଇଁ କମ୍ପିଟ୍ କରିବାକୁ ଯାଉଛି। I am very happy କି ମୁଁ ଆଜ୍
ମୁଁ ବିଜୟ କେତନ ବେହେରା, SMC president ଅଛି ଆରୁହାଡ଼ ହାଇସ୍କୁଲ।
କ'ଣ କହିବେ ଆଜ୍ଞା, ଯେଉଁ ବାଲବିଦ୍ୟା କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା, ଜିଲ୍ଲା ସ୍ତରରୁ ଯାଇକି ପୁଣି ରାଜ୍ୟରେ ଯାଇକି ଯେ ଆମର ଏ ଜୀବନ ବାରିକ ଯେ ଆମ ଆରୁହାଡ଼ ସ୍କୁଲକୁ ଏତେ ନାଁ ରଖିବା ସଙ୍ଗେ ସଙ୍ଗେ ଆରୁହାଡ଼ ସ୍କୁଲର ସମସ୍ତ ଶିକ୍ଷକ ପିଲାମାନଙ୍କର ନାଁକୁ ରଖିପାରିଛି। ମୁଁ ଏଟା ପାଇଁ ବହୁତ ଗର୍ବିତ। ନା, ମୁଁ ଆଶା କରୁଛି ଯେ ଇଏ ପୁଣି ନ୍ୟାସନାଲ୍ ସ୍ତରରେ ଯାଇ ବି ଏଇଭଳି ନାଁ ରଖୁ, ଆମ ଆରୁହାଡ଼ ସ୍କୁଲର ବି।
ଆଜି ମୁଁ ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼, ବାହାନଗା ବ୍ଲକ, ବାଲେଶ୍ୱରର ନବମ ଶ୍ରେଣୀର ଛାତ୍ର ଅଟେ। ମୋର ଆଜି ଯେଉଁ ପ୍ରକଳ୍ପଟିରେ ଯେଉଁ ମୁଁ ଆଜି ରାଜ୍ୟସ୍ତରରେ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଯେଉଁ ମୁଁ ଆଜି ଉତ୍ତୀର୍ଣ୍ଣ ହୋଇଛି, ତ ମୋର ଏ ପ୍ରକଳ୍ପଟିର ନାମ ଥିଲା Smart City Planning Using Mathematical Modelling and Computational Thinking। ତ ମୋର ଏଇ ପ୍ରକଳ୍ପଟିରେ ଦୁଇଟି ମୋତେ ଗାଇଡ଼ ଟିଚର୍ ମୋତେ ସାହାଯ୍ୟ କରିଥିଲେ। ପ୍ରଥମଟି ହେଲା ଶୁଭେନ୍ଦୁ କୁମାର ସିଂହଳ, ଦ୍ୱିତୀୟଟି ହେଲେ ଆମର ଧର୍ମେଶ କୁମାର ମହନ୍ତ। ତ ତା ମାଧ୍ୟମରେ ଆମକୁ ମୋତେ ବହୁତ ପ୍ରଚେଷ୍ଟା ଦେଇଥିଲେ ଆମ ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ସେ ମୋତେ ଏଇ କହିଥିଲେ କି ତୁ ନ୍ୟାସନାଲ୍ ଯିବୁ, ତ ତୋର ପ୍ରକଳ୍ପଟି ୱାର୍କିଂ ମଡ଼େଲ୍। ତ ତାଙ୍କରି ଆଶୀର୍ବାଦ, ମୋର ଯେଉଁ ଦୁଇଟି ଗାଇଡ଼ ଟିଚର୍ଙ୍କ ସହାୟତା, ତ ମୋ ସାଙ୍ଗ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।